ଆଜି ବାରବାଟୀରେ ଟି-20 ମ୍ୟାଚ୍। ସମୟ ପାଖଉଛି, ଉତ୍କଣ୍ଠା ବଢୁଛି। ଏହାରି ଭିତରେ ସମସ୍ତଙ୍କ ନଜର ଅଭିଷେକଙ୍କ ଉପରେ ରହିଛି। ବିରାଟ ଆଉ ରୋହିତ ଯେହେତୁ ଆସିନାହାନ୍ତି, ଏବେ ସମସ୍ତଙ୍କର ନଜର ଅଭିଷେକ ଶର୍ମା ଉପରେ। ଅଭିଷେକ ଶର୍ମାଙ୍କ ଉପରେ କେବଳ ଭାରତୀୟଙ୍କର ନଜର ନାହିଁ, ବିପକ୍ଷ ଦଳ ସାଉଥ ଆଫ୍ରିକାର ସମସ୍ତ ଖେଳାଳି ଏହି ଖେଳାଳିଙ୍କ ଉପରେ ନଜର ରଖିଛନ୍ତି। ଅଭିଷେକଙ୍କ ବ୍ୟାଟଙ୍କ ଉପରେ ନଜର ରହିଛି। ଅଭିଷେକଙ୍କ ବ୍ୟାଟ୍ ଯଦି ଥରେ ବୁଲିବା ଆରମ୍ଭ ହେଲା, ଆଜି ବାରବାଟୀରେ ଚୌକା ଛକାର ବର୍ଷା ହେବ। ଦର୍ଶକ ବନ୍ଧୁ, ସବୁ ଦର୍ଶକ, 42,000 ଦର୍ଶକ ଆଜି ଅଭିଷେକଙ୍କ ବ୍ୟାଟକୁ ଅପେକ୍ଷା କରିଥିବା ବେଳେ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ମାର୍କ୍ରମ ବି କହିଛନ୍ତି, ଅଭିଷେକକୁ ଉପରେ ଆମର ନଜର ରହିଛି। ଏମିତି ଅଭିଷେକଙ୍କୁ ଆଉଟ୍ କରିବା ପାଇଁ ଆମେ ବି ପ୍ଲାନ୍ କରିଛୁ। ଦର୍ଶକ ବନ୍ଧୁ, ଭାରତୀୟ ଦଳର ଓପନର, ସମସ୍ତଙ୍କର ଦିଲର ଧଡ଼କନ ଅଭିଷେକ ଯେତେବେଳେ ପଡ଼ିଆକୁ ଓହ୍ଲାଇବେ, ପ୍ରତିଟି ଭାରତୀୟ ଅଭିଷେକଙ୍କ ବ୍ୟାଟରୁ ଛକା ଚୌକା ଆଶା କରୁଥିବା ବେଳେ ପ୍ରତିଟି ସାଉଥ ଆଫ୍ରିକାର ଲୋକମାନେ ସମସ୍ତେ ଚାହୁଁଥିବେ ଅଭିଷେକ କେମିତି ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରନ୍ତୁ। ଆଉ ପଡ଼ିଆରେ ଥିବା 11 ଜଣ ଖେଳାଳି ସାଉଥ ଆଫ୍ରିକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁ ପ୍ଲାନ୍ ଆଧାରରେ ଖେଳାଯିବ। ଆଉ ଗୋଟିଏ ଦୁଇ ଓଭର ଭିତରେ ଅଭିଷେକକୁ ଆଉଟ୍ କରିବା ପାଇଁ ଯୋଜନା କରିଛନ୍ତି। ପୁରା ରଣକୌଶଳ ପ୍ରସ୍ତୁତ କରି ପଡ଼ିଆକୁ ଓହ୍ଲାଇବାକୁ ଯାଉଛି ସାଉଥ ଆଫ୍ରିକା ଟିମ୍। ଆଉ ସାଉଥ ଆଫ୍ରିକାଙ୍କ ବୋଲରକୁ ମାତ ଦେବା ପାଇଁ ପୁରା ପ୍ରସ୍ତୁତ ଆମ ଭାରତୀୟ ଦଳର ଓପନର ଅଭିଷେକ ଶର୍ମା। ଅଭିଷେକ ଶର୍ମା ନାରାରେ ଆଜି ପୁରା ଷ୍ଟାଡିୟମ କମ୍ପି ଉଠିବ, ଯେତେବେଳେ ଅଭିଷେକ ଶର୍ମାଙ୍କ ବ୍ୟାଟରୁ ଛକା ଚୌକା ବର୍ଷା ହେବ। Bureau report, Odisha Bhaskar.